ବିହାର ପୂର୍ଣ୍ଣିଆ ସାଂସଦ ପପୁ ଯାଦବଙ୍କୁ ହତ୍ୟା ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଫୋନକୁ ଆସିଥିବା କଲ୍ ରେକର୍ଡକୁ ପ୍ରମାଣ ଆକାରରେ ଦେଖାଇଛନ୍ତି ସାଂସଦ। ବାବା ସିଦ୍ଦିକିଙ୍କ ହତ୍ୟା ପରେ ପପୁ କହିଥିଲେ, ଯଦି ତାଙ୍କୁ ମୌକା ଏବଂ ଅନୁମତି ମିଳେ ତେବେ ବିଷ୍ଣୋଇ ଗ୍ୟାଙ୍ଗର ନେଟୱାର୍କକୁ ମାଟିରେ ମିଶାଇଦେବେ। ଏହା ପାଇଁ ତାଙ୍କୁ ଧମକ ମିଳିଥିବା ସେ ଅଭିଯୋଗ କରିଛନ୍ତି। ସେଲୁନ୍ ଦୋକାନୀଙ୍କୁ ସାହାଯ୍ୟ କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଦୋକାନ ପାଇଁ ଆବଶ୍ୟକ ହେଉଥିବା ଜିନିଷ ପଠାଇ ଦୋକାନୀ ଅଜିତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିକଟରେ ଦିଲ୍ଲୀସ୍ଥିତ ଏକ ସଲୁନରେ ଦୋକାନରେ ପହଞ୍ଚିଥିଲେ ରାହୁଲ। ଏଦିନ ରାହୁଲ ଚୁଟି କାଟିବା ସହିତ ଦୋକାନୀଙ୍କ ସହ ସୁଖ ଦୁଃଖ ହୋଇଥିଲେ। ଅଭାବ ଅନଟନ ଭିତରେ ଚଳୁଥିବା ଅଜିତଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ରାହୁଲ ଗାନ୍ଧୀ, ଯାହାକୁ ଆଜି ପୂରା କରି ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ତିରୁପତି ଇସ୍କନକୁ ଧମକ, ବୋମାରେ ଉଡ଼ାଇ ଦେବାକୁ ଆଜି ଧମକ ମିଳିଛି। ମନ୍ଦିରର ଅଫିସକୁ ଏକ ଇମେଲ୍ ଆସିଛି, ଯେଉଁଥିରେ ଆକ୍ରମଣ ପାଇଁ ଧମକ ମିଳିଥିବା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଧମକ ଦେଇଥିବା ଦୁର୍ବୃତ୍ତ ନିଜକୁ ଆଇଏସ୍ଆଇଏସ୍ ଆତଙ୍କବାଦୀ ବୋଲି କହିଥିଲା। ଧମକ ମିଳିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। 3 ଦିନ ଭିତରେ ଏହା ଚତୁର୍ଥ ଧମକ। ଏହା ପୂର୍ବରୁ ହୋଟେଲକୁ ବୋମାରେ ଉଡ଼ାଇ ଦେବାକୁ ନେଇ ଧମକ ମିଳିଥିଲା। ବର୍ତ୍ତମାନ ମନ୍ଦିର ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବିଜେପି ଆଜି ତୃତୀୟ ପ୍ରାର୍ଥୀ ତାଲିକା ଜାରି କରିଛି। ତାଲିକାରେ 146 ପ୍ରାର୍ଥୀଙ୍କ ନାଁ ସ୍ଥାନ ପାଇଛି। ପ୍ରଥମ ପର୍ଯ୍ୟାୟରେ 99 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 22 ଜଣ ପ୍ରାର୍ଥୀଙ୍କ ନାଁ ଦଳ ଘୋଷଣା କରିଥିଲା। ଜମ୍ମୁ କାଶ୍ମୀରରେ ଆତଙ୍କ। ଆତଙ୍କବାଦୀଙ୍କ ଆକ୍ରମଣରେ ପୁଣି ଥରହର ଅଖନୁର ସେକ୍ଟର। ଆଜି ସକାଳୁ ସେନାର ଆମ୍ବୁଲାନ୍ସ ଗାଡ଼ିକୁ ଆକ୍ରମଣ କରିଥିଲେ 6ରୁ ଅଧିକ ଆତଙ୍କବାଦୀ। ପାଲଟା ଆକ୍ରମଣରେ 4 ଜଣ ଆତଙ୍କୀ ନିପାତ ହୋଇଛନ୍ତି। ବଟଲା ଅଞ୍ଚଳରେ ସେନା ଗାଡ଼ି ଯାଉଥିବା ସମୟରେ ଆତଙ୍କବାଦୀ ଆଖିବୁଜା ଗୁଳିମାଡ଼ କରିଥିଲେ। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ବି ଘଟଣାସ୍ଥଳରେ ଉଭୟ ପଟୁ ଗୁଳି ବିନିମୟ ଜାରି ରହିଛି। 5ରୁ ଅଧିକ ଆତଙ୍କୀ ଲୁଚି ରହିଥିବା ଆଶଙ୍କାରେ ଚାରିପଟୁ ସେନା ଘେରି ରହିଛି। ଜମ୍ମୁ କାଶ୍ମୀର ମିଳିତ ଟିମ୍ ମଧ୍ୟ ଏଥିରେ ସାମିଲ ହୋଇଛି। ଆଉ କିଛିଦିନ ପରେ ମହାରାଷ୍ଟ୍ର ବିଧାନସଭା ପାଇଁ ପଡ଼ିବ ଭୋଟ। ନଭେମ୍ବର 20ରେ ଭୋଟିଂ, 23ରେ ପ୍ରକାଶ ପାଇବ ଫଳାଫଳ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ମହାଗାଡ଼ି ମେଣ୍ଟରେ ଆସନ ଭାଗବଣ୍ଟା ସରିଥିବା ବେଳେ ମହାୟୁତିରେ କନ୍ଦଳ ଚାଲିଛି। ମହାରାଷ୍ଟ୍ର ଲଢ଼େଇ ପାଇଁ ଆଜି ହାଇ ପ୍ରୋଫାଇଲ୍ ଚେହେରା ନାମାଙ୍କନ ଦାଖଲ କରିଛନ୍ତି। ବାରାମତୀ ଆସନ ପାଇଁ ଅଜିତ ପୱାର ଆଜି ନାମାଙ୍କନ ଦାଖଲ କରିଛନ୍ତି। ଅଜିତଙ୍କ ପୁତୁରା ଯୁଗେନ୍ଦ୍ର ପୱାର ବାରାମତୀ ଆସନରୁ ଏନ୍ସିପି ଶରଦ ପୱାରଙ୍କ ଗୋଷ୍ଠୀରୁ ଲଢୁଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଉଦ୍ଧବ ଠାକରେଙ୍କ ଶିବସେନା, କଂଗ୍ରେସ ଏବଂ ଶରଦ ପୱାରଙ୍କ ଏନ୍ସିପିର ମହାବିକାଶ ଅଘାଡ଼ି ମିଳିତ ମଞ୍ଚ ଏବଂ ବିଜେପି ଏକନାଥ ଶିନ୍ଦେଙ୍କ ଶିବସେନା, ଅଜିତ ପୱାରଙ୍କ ଏନ୍ସିପିର ମିଳିତ ମଞ୍ଚ ମହାୟୁତିରେ ମଧ୍ୟରେ କଡ଼ା ଟକ୍କର ହେଉଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଖବରରେ ରହିଛି ଉଭୟ ମହାବିକାଶ ଅଘାଡ଼ି ଏବଂ ମହାୟୁତି ମେଣ୍ଟ। ଆସନ ଭାଗବଣ୍ଟାକୁ ନେଇ ଟଣାଓଟରା ଚାଲିଛି। ଏପରିକି ମେଣ୍ଟ ସଦସ୍ୟ ଅସନ୍ତୋଷ ପ୍ରକାଶ କରିବା ସହିତ କନ୍ଦଳ ପଦାରେ ପଡ଼ିଛି। ଏହା ଭିତରେ ପ୍ରତିକ୍ରିୟା ରଖିଛନ୍ତି ଶିବସେନା ଉଦ୍ଧବ ଗୋଷ୍ଠୀ ସାଂସଦ ସଞ୍ଜୟ ରାଉତ। ଗୁଜରାଟର ବଦୋଦରାରେ ଉଦ୍ଘାଟିତ ହୋଇଛି ଯୁଦ୍ଧ ବିମାନ ଉତ୍ପାଦନ ପ୍ଲାଣ୍ଟ। ସ୍ପେସ୍ ଏୟାରବେସ୍ର ସହଯୋଗରେ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଏହି ପ୍ଲାଣ୍ଟ ଉଦ୍ଘାଟିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ପେନ୍ ପ୍ରଧାନମନ୍ତ୍ରୀ ଆଜି ଏହି ଏୟାରକ୍ରାଫ୍ଟ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ବଡ଼ୋଦରାରେ ଥିବା ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ସ୍ପେନ୍ର ଏୟାରବସ୍ ସହଯୋଗରେ C-295 ଯୁଦ୍ଧ ବିମାନ ନିର୍ମାଣ କରାଯିବ। 2026 ସୁଦ୍ଧା ଏଠାରେ 40ଟି C-295 ବିମାନ ଉତ୍ପାଦନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଭାରତର ପ୍ରତିରକ୍ଷା କ୍ଷମତାକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରି କହିଛନ୍ତି, ବିମାନ ଉତ୍ପାଦନ କ୍ଷମତା ଭାରତ ସ୍ପେନ୍ ସମ୍ପର୍କକୁ ମଜବୁତ କରିବ। ଆଜିଠାରୁ ଉଭୟ ଦେଶର ସହଭାଗିତାକୁ ଏକ ନୂତନ ଦିଗ ମିଳିଛି। ଏ ନୂଆ ଆରମ୍ଭ Make in India, Make for the World ମିଶନକୁ ସହଯୋଗ କରିବ। ପରେ ଉଭୟ ରାଷ୍ଟ୍ରନେତା ରୋଡ୍ ଶୋ କରି ପ୍ରଶଂସକଙ୍କର ଅଭିବାଦନ ଗ୍ରହଣ କରିଛନ୍ତି। ସ୍ପେନ୍ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉପହାର ଭେଟ ଦେଇଛନ୍ତି ଦିବ୍ୟାଙ୍ଗ ପ୍ରଶଂସକ। ନିଜ ହାତରେ ସୁନ୍ଦର ଚିତ୍ର ଆଙ୍କି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ ଏବଂ ଭେଟି ଦେଇ ଉପହାର ଦେଇଛନ୍ତି ଆଉ ଖୁସି ଅନୁଭବ କରିଛନ୍ତି। ଅଯୋଧ୍ୟାରେ ପାଳନ ହେବାକୁ ଥିବା ଦିୱାଲି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ରାମ ଜନ୍ମଭୂମିରେ ଦୀପାବଳି ପାଳନ ହେବ। ସରୟୁ ତଟରେ 28 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯିବ।
8 କୋଟି ପାଇଁ ଫିକା ପଡ଼ିଗଲା ସିନ୍ଦୁରର ରଙ୍ଗ। ସ୍ୱାମୀକୁ ଛାଡ଼ିଲାନି ସ୍ତ୍ରୀ, ହତ୍ୟା କରି 800 କିଲୋମିଟର ଦୂରରେ ନେଇ ଜାଳିଦେଲା। ଏଭଳି କିଛି ଭୟଙ୍କର ହତ୍ୟାକାଣ୍ଡ ଘଟିଛି ତେଲେଙ୍ଗାନାରେ। ଏ ମାମଲାରେ ପୋଲିସ ଅଭିଯୁକ୍ତ ସ୍ତ୍ରୀ ଓ ତାର ଦୁଇ ଜଣ ସାଥୀଙ୍କୁ ଗିରଫ କରିଛି। ଗିରଫ ପରେ ପୋଲିସ ଆଗରେ ସବୁ ସତ ଉଗାଳିଛି ହତ୍ୟାକାରୀ ସ୍ତ୍ରୀ। ବାଣ ବିସ୍ଫୋରଣରେ ଛାରଖାର ବାଣ କାରଖାନା। ହାଇଦ୍ରାବାଦର ଏକ ବାଣ ଦୋକାନରୁ ଏଭଳି ଭୟାନକ ଘଟଣା ଆସିଛି। ବାଣ କିଣୁଥିବା ବେଳେ ହଠାତ୍ ଦୋକାନ ଭିତରେ ବାଣ ଫୁଟିଥିଲା। ଜୀବନ ବଞ୍ଚାଇବାକୁ ଯିଏ ଯୁଆଡ଼େ ପାଇଲେ ପ୍ରାଣ ବିକଳରେ ଦୌଡ଼ିବା ଆରମ୍ଭ କରିଥିଲେ। ବିସ୍ଫୋରଣରେ ଯାନବାହନରେ ବି କ୍ଷତି ହୋଇଛି। ତୃତୀୟ ଦିନରେ ଜାରି ରହିଛି ଚାଷୀ ଆନ୍ଦୋଳନ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ପ୍ରାୟ 23 ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାର ଦାବି ନ ମାନିଲେ ଆନ୍ଦୋଳନ ଜାରି ରଖିବାକୁ ଚାଷୀ ଚେତାବନୀ ଦେଇଛନ୍ତି। ନଭେମ୍ବର 6 ପର୍ଯ୍ୟନ୍ତ ଦିଲ୍ଲୀ ଷ୍ଟେସନରେ ମିଳିବନି ପ୍ଲାଟଫର୍ମ ଟିକେଟ୍। ପୁରୁଣା ଦିଲ୍ଲୀ, ନିଜାମୁଦ୍ଦିନ, ଆନନ୍ଦ ବିହାର, ଦିଲ୍ଲୀ ରୋହିଲିଆ ପରି ପ୍ରମୁଖ ଷ୍ଟେସନ ସହିତ ଅନ୍ୟାନ୍ୟ ଷ୍ଟେସନ ପାଇଁ ଏହି ନିୟମ ଲାଗୁ ହୋଇଛି। ଗତକାଲି ମୁମ୍ବାଇ ଷ୍ଟେସନରେ ଦଳାଚକଟା ପରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ 6 ତାରିଖ ପର୍ଯ୍ୟନ୍ତ ପ୍ଲାଟଫର୍ମ ଟିକେଟ୍ ବିକ୍ରି ବନ୍ଦ ରଖାଯାଇଛି। ମିଳିତ ଜାତିସଂଘରେ ଅଭିଯୋଗ ନେଇ ପହଞ୍ଚିଲା ଇରାକ। ଇସ୍ରାଏଲ ନାଁରେ ବାୟୁସୀମା ନିୟମ ଉଲ୍ଲଂଘନ କରିଥିବା ଇରାକ ଅଭିଯୋଗ ଆଣିଛି। ନିକଟରେ ଇରାନ ଉପରେ ବଡ଼ ଆକ୍ରମଣ କରିଥିଲା ଇସ୍ରାଏଲ। ଏ ସମୟରେ ଆଇଡିଏଫ୍ ବିନା ଅନୁମତିରେ ଇରାକ ବାୟୁସୀମାରେ ପ୍ରବେଶ କରିଥିବା ଅଭିଯୋଗ ହୋଇଛି।